ସୁଭଦ୍ରା ଯୋଜନାର ଆସିଲା ବଡ଼ ଅପଡେଟ୍, ଆସିଲା ଏସ୍ଓପି। ମହିଳାମାନଙ୍କୁ ଏବେ ପଡ଼ିବ ବାଦ। କେଉଁ ମହିଳାମାନେ ପାଇବେ ସୁଭଦ୍ରା ଯୋଜନାର ଟଙ୍କା? ସୁଭଦ୍ରା ଯୋଜନାରେ କେଉଁ ମହିଳାମାନଙ୍କୁ ମିଳିବନି ଟଙ୍କା, କେଉଁମାନେ ଏଥିପାଇଁ ଅଯୋଗ୍ୟ, ଜାଣନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟର ସବୁ ବର୍ଗର ଲୋକଙ୍କୁ ବିକାଶକୁ ଧ୍ୟାନରେ ରଖି ସରକାର ବିଭିନ୍ନ ବିକାଶମୁଖୀ ଯୋଜନା ଲାଗୁ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କ ପାଇଁ ଲାଗୁ ହୋଇଥିଲା ସୁଭଦ୍ରା ଯୋଜନା, ଯାହାକୁ ନେଇ ଆସିଲା ବଡ଼ ଅପଡେଟ୍। ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଲାଗୁ ହେବ। ଏହି ଯୋଜନାକୁ ଆଜି ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଯୋଜନାର ଏସ୍ଓପି ବାବଦରେ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାର ନିୟମାବଳୀ ଅନୁସାରେ ପ୍ରାୟ 1 କୋଟି ମହିଳାଙ୍କୁ ଏହି ଯୋଜନାର ସୁବିଧା ପ୍ରଦାନ କରାଯିବ। 5 ବର୍ଷରେ ହିତାଧିକାରୀଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ବର୍ଷକୁ ଦୁଇଥର ଏହି ରାଶି ଆସିବ। 21ରୁ 60 ବର୍ଷ ମହିଳାମାନଙ୍କୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଆନ୍ତର୍ଜାତୀୟ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ଏହି ରାଶି ପ୍ରଦାନ କରାଯିବ। ମହିଳାମାନଙ୍କୁ ଏଥିପାଇଁ ସୁଭଦ୍ରା ଡେବିଟ୍ କାର୍ଡ଼ ଦିଆଯିବ। ଡେବିଟ୍ କାର୍ଡ଼ ଜରିଆରେ ଅର୍ଥାତ୍ ସିଧାସଳଖ ବ୍ୟାଙ୍କ ଖାତାକୁ ଏହି ରାଶି ସରକାରଙ୍କ ପଠାଇବେ। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ରରେ ଏହି ଟଙ୍କା ପାଇଁ ଆବେଦନ କରିପାରିବେ ବୋଲି ଘୋଷଣା କରାଯାଇଛି। ଏହି ଯୋଜନା ସମ୍ବନ୍ଧୀୟ କୌଣସି ସୂଚନା ପାଇଁ କଲ୍ ସେଣ୍ଟର ଖୋଲାଯିବ। ଏପରିକି ବ୍ଲକ ସ୍ତରରେ ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ 55,825 କୋଟି ଅର୍ଥ ବ୍ୟୟବରାଦ କରାଯାଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, କେଉଁମାନେ ଏହି ଯୋଜନାରେ ବାଦ ପଡ଼ିବେ, ଏଥିପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ସରକାରୀ ଚାକିରି କରୁଥିବା ମହିଳାମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଆର୍ଥିକ ସଚ୍ଛଳ ବର୍ଗର ମହିଳାମାନଙ୍କୁ ଏଥିରେ ବାଦ ପଡ଼ିବ। ଏପରିକି ଆୟକର ପ୍ରଦାନ କରୁଥିବା ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। ସରକାରୀ ଯୋଜନାରେ ମାସକୁ 15,000 ପାଉଥିଲେ ସେମାନେ ଏହି ଯୋଜନାରେ ବାଦ ପଡ଼ିବେ। ବାର୍ଷିକ 18,000 ଟଙ୍କା ପ୍ରୋତ୍ସାହନ ରାଶି ପାଉଥିବା ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ ନାହିଁ।